ସଜ ସଜ ସରିଛି ନିର୍ବାଚନ। ପାଞ୍ଚ ରାଜ୍ୟରେ ରାଜନୈତିକ ଦୃଶ୍ୟ ବଦଳିବାକୁ ଯାଉଛି। ତିନିଟି ରାଜ୍ୟରେ ବିଜେପି ବାଜିମାତ କରିଥିବା ବେଳେ କଂଗ୍ରେସର ହୋଇଛି ଶୋଚନୀୟ ପରାଜୟ। ତେଲେଙ୍ଗାନାରେ କଂଗ୍ରେସ ବହୁମତ ପାଇଛି ସତ, କିନ୍ତୁ ବିଜେପିର ବି ଚମକ ଦେଖିବାକୁ ମିଳିଛି। ସେହିପରି ମିଜୋରାମ ଫଳାଫଳ ଯାହା ସଂକେତ ଦେଉଛି, ଆଞ୍ଚଳିକ ଦଳ ZPM ହିଁ ସେଠାରେ ସରକାର ଗଠନ କରିବ। ତେବେ ସେ ଯାହା ହେଉନା କାହିଁକି, କଂଗ୍ରେସର ପରାଜୟ ପଛରେ କ'ଣ ରହିଛି କାରଣ, ଏହା ଏବେ ସାରା ଦେଶରେ ବଡ଼ ଆଲୋଚନାର ବିଷୟ ପାଲଟିଛି। ତେବେ ବିଶାରଦମାନେ ଯାହା ଆଲୋଚନା କରୁଛନ୍ତି, ଆସନ୍ତୁ ନଜର ପକାଇବା। ଚର୍ଚ୍ଚା ଅନୁସାରେ କଂଗ୍ରେସ ହାରିବା ପଛରେ ମୁଖ୍ୟ କାରଣ ସେହି କଂଗ୍ରେସ। ରାଜସ୍ଥାନରେ ଗେହଲଟ ପାଇଲଟ, ମଧ୍ୟପ୍ରଦେଶରେ କମଲନାଥ ଦିଗ୍ବିଜୟ ସିଂ, ଛତିଶଗଡ଼ରେ ବଘେଲ TS ସିଂଦେଓଙ୍କ ମଧ୍ୟରେ ଲଢ଼େଇ ହେଉଥିଲା। ତେଣୁ ଏହାର ସିଧାସଳଖ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଲା ଆଉ ବିଜେପିକୁ କଂଗ୍ରେସର ଗୋଳିଆ ପାଣି ବେଶ୍ ସୁହାଇଲା। ସେପଟେ INDIA ମେଣ୍ଟରେ ଅନ୍ୟ ଦଳ ସଦସ୍ୟଙ୍କ ସହ ଆସନ ବଣ୍ଟୁଆରା ନକରି ଏକା ଲଡ଼ୁ ଖାଇବାର ଜିଦ୍ଦି ଧରିବା ମଧ୍ୟ କଂଗ୍ରେସ ପାଇଁ ଭାରି ପଡ଼ିଲା। ଯଦି ନିର୍ବାଚନୀ ପରିଚାଳନାକୁ ଦେଖିବା, ତେବେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପିର ଷ୍ଟ୍ରାଟେର୍ଜି ପୁରା କାମ ଦେଲା। ବିଜେପି କୌଣସି ରାଜ୍ୟ ନେତାଙ୍କୁ ଭୋଟ ବେଳେ ଚେହେରା କରିନଥିଲା। ସେ ଯେତେ ବରିଷ୍ଠ ଓ ଅଭିଜ୍ଞ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଅସ୍ପଷ୍ଟ ରହିଲା ଏବଂ ସବୁ ମୋଦି ଚେହେରାରେ ପ୍ରଚାର ଚାଲିଲା। ଏପଟେ କିନ୍ତୁ ଏହାର ପୁରା ଉଲ୍ଟା ଢଙ୍ଗରେ ରହିଥିଲା କଂଗ୍ରେସ। ମଧ୍ୟପ୍ରଦେଶରେ କମଲନାଥଙ୍କ ମୁହଁରେ କଂଗ୍ରେସ ଲଢ଼ିଲା। ଯଦିଓ କେନ୍ଦ୍ରୀୟ ନେତୃବୃନ୍ଦ ଯାଉଥିଲେ ପ୍ରଚାରକୁ, କିନ୍ତୁ କମଲନାଥ ହିଁ ମୁଖ୍ୟମନ୍ତ୍ରୀ ହେବେ ଏହି ଆଶାରେ ଫାଇଟ୍ ଚାଲିଥିଲା। ଠିକ୍ ସେହି ନୀତି ଛତିଶଗଡ଼ରେ ଭୂପେଶ ବଘେଲଙ୍କୁ ପ୍ରମୁଖ ଚେହେରା କରିଥିଲା କଂଗ୍ରେସ ଆଉ ବଘେଲ ସରକାର ରିପିଟ୍ ହେବ ବୋଲି ଭାବୁଥିଲା କଂଗ୍ରେସ। ରାଜସ୍ଥାନରେ ବି ସେହି ସମାନ କଥା। ଗେହଲଟ ପୁରା ଲଡ଼ୁ ଖାଉଥିଲେ ମନେ ମନେ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ ଏହି ଜିଦିରେ ରହିଥିଲେ। କିନ୍ତୁ ବିଜେପିର ପ୍ଲାନ୍ ଥିଲା ଆଗ ଲଢ଼ି ଜିତ, ପରେ ଦେଖିବା କିଏ ହେବ ମୁଖ୍ୟମନ୍ତ୍ରୀ, ଯାହା ଠିକ୍ କାମ କରିଛି। ଆଉ ସମସ୍ତ ତିନି ରାଜ୍ୟରେ ବିଜେପି ତାର ପତିଆରା ବିସ୍ତାର କରିଛି ଆଉ ଲୋଭରୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି କଂଗ୍ରେସକୁ। ଏହା ହିଁ କହୁଛନ୍ତି ବିଶାରଦମାନେ।